କେମିତି ଅଛନ୍ତି? ଆଜିର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛୁ। ତ ଆମେ ଏବେ ବାହାରିଲୁ କୋଉଠି? ସିଲଭର୍ ସିଟୀ ବୋଟିଂ କ୍ଲବ। ତ ସେଇଠିକି ଯିବା। ମୁଁ ବି ଦେଖିନି, ସେଇଟା କଟକର ଗୋଟେ ନୂଆ ଜାଗାଟା, ଯେଉଁଟାକି ନୂଆରେ କାମ ହେଇଛି। ତ ଦେଖିବା, ଆମେ 5 ଜଣ ମିଶିକି ଯାଉଛୁ ବସ୍ରେ, ମୋ ବସ୍ ଯେଉଁଟାକି ଆସିବ। ଆଉ 5 ମିନିଟ୍ ଅଛି ବାକି ବସ୍ ଆସିବା ପାଇଁ। ତ ଚାଲ, କେମିତି ଲାଗୁଛି ତାର ଏକ୍ସପିରିଏନ୍ସ ଟିକେ ନେବା। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ବସ୍ରେ ବସିଲୁ, ଆଉ ଏଇଠୁ ଆଉ ଅଳ୍ପ ବାଟ ରହିଲା। ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ଓହ୍ଲେଇଲୁ। ଏବେ ଚାଲି ଚାଲି ଯିବାକୁ ପଡ଼ିବ ପଦଯାତ୍ରା। ଏଇଠି ଦେଖନ୍ତୁ, ମୋ ସାଙ୍ଗରେ ଅବିନାଶ, ବିନୟ, ସୁରତ ଆଉ ଲିତା ବି ଅଛି। ମନ ଦୁଃଖରେ ଅଛି, ତାର କ'ଣ ହେଇଛି କେଜାଣି। ତ ଚାଲ ଯିବା, ସିଲଭର୍ ସିଟି ବୋଟିଂ ସିଷ୍ଟମ୍ ଦେଖିକି ଆସିବା। ବହୁତ ବଢ଼ିଆ ଜାଗାଟା, ମୁଁ ବି ଦେଖିନି, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଅବିନାଶ, ତୁ କ'ଣ ପାଇଁ ଆଇଛୁ?
ବୁଲିବାକୁ ଆସିଛି ଆଉ।
ହଁ, ସବୁ ବୁଲିବାକୁ ଆଇଛୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନକୁ ପହଞ୍ଚିବାକୁ ଯାଉଛୁ। ଏଇ ଦେଖନ୍ତୁ, ସେମାନେ ଆଗେ ହେଇଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଚାଲ ଯିବା, ମୋ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ।
Fly so high, I'm hypnotized. What's up is down, what's left is right.
Friends, ବର୍ତ୍ତମାନ ଆମେ ସିଲଭର୍ ସିଟୀ ବୋଟ୍ କ୍ଲବରେ ପହଞ୍ଚି ଯାଇଛେ। ଏପଟେ ଦେଖନ୍ତୁ, ଏପଟେ ହେଉଛି ପାର୍କିଂ ଏରିଆ। ଆଉ ଏପଟେ ଦେଖନ୍ତୁ, ଏଇପଟେ ସେପଟେ ଟିକଟ କଟା ହେବ। ତ ଆମେ ଯାଉଛୁ ଏବେ, ଟିକଟ କାଟିବୁ। ଆଉ ଟିକଟ ବୋଧେ 20 ଟଙ୍କା ଲେଖି ନେଉଛନ୍ତି ନା? 20 ଟଙ୍କା। ତ ଚାଲ ଟିକଟ କାଟିବା, ତାପରେ ଭିତରକୁ ଏଣ୍ଟ୍ରି କରିବା, ତାର ମଜା ଟିକେ ନେବା। ଆଉ ଦେଖିବାକୁ ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲଭର୍ ସିଟୀ ବୋଟ୍ କ୍ଲବ। ତ ଚାଲ ଯିବା। ଆଉ ଭାଇ, ଏଇଠିର ମାନେ ଅଲଗା ପ୍ରକାର ଡିଜାଇନ୍ ହେଇଛି। ଦେଖନ୍ତୁ, ମାନେ ଲାଗୁଛି ମୋତେ କେଉଁ ଭିତରେ ଆସି ବାହାରିଲା ଭଳିଆ। ଆଉ ବହୁତ ବଢ଼ିଆ ଜାଗା। ତ କେମିତି ଲାଗୁଛି ଏଠିକି ଆସିକି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତ ଭାଇ ଦେଖ, ଭିତର ଲୁକିଂ, ମାନେ ଲୁକିଂଟା ଅଲଗା ପ୍ରକାର ଲୁକ୍ ହେଇଛି। ତ ବହୁତ ବଢ଼ିଆ ଲାଗୁଛି, interesting. Thank you, visit again. ଏଇଟା ମାନଙ୍କର ଗଲାବେଳକୁ ଗୋଟେ ଦେଖିବା କଥା, ମୁଁ ଆଗୁଆ ଦେଖେଇଦେଲି। ତ ଚାଲ, ଏଇଠି କ'ଣ କ'ଣ ଦେଖିଦେବା ଟିକେ, କ'ଣ କ'ଣ ସୁବିଧା ରହିଛି ଆ ଭିତରେ ଦେଖନ୍ତୁ। ବହୁ ପ୍ରୟୋଜନ ଗୃହ, ଜଳ କ୍ରୀଡ଼ା, ଭୋଜନ ପରିସର, ଜଳପାନ କେନ୍ଦ୍ର, ଶୌଚାଳୟ କମ୍ପ୍ଲେକ୍ସ, ରେଷ୍ଟୁରାଣ୍ଟ, ଖେଳ ପରିବାର ଆର ସବୁ ପ୍ରକାର ସୁବିଧା ରହିଛି ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଚାଲ। ତ ଫ୍ରେଣ୍ଡସ୍, ଏଇଠି ବୋଟିଂ ହେଉଛି। ଦେଖନ୍ତୁ, ଏଇ ଜାଗାଟା ହେଉଛି ପରେଡ଼ ସବୁ ରଖା ହେଇଛି। ଆଉ ଏପଟ ଭିଉ ସୂର୍ଯ୍ୟ ଆଉ ସେପଟେ ଅଛି, ଆଉ ଏପଟେ ସମସ୍ତେ ମଜା ନେଉଛନ୍ତି। ତ ଚାଲ, ବହୁତ ବଢ଼ିଆ ଜାଗା। ଏଠି ଆମର ମନ ଦୁଃଖରେ ବସିଛି। କ'ଣ ହେଇଛି ତୋର? ଫଟୋ ନେବ? ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଆସିଛେ ଯେଉଁଠି କାଚରେ ବ୍ରିଜ୍ ବନା ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆଉ ମଜବୁତ ଭାବରେ ବନା ହେଇଛି। ଆଉ ଚାଲିବାକୁ ବି ମାନେ ମୋତେ ଲାଗୁଛି ମୁଁ ପାଣି ଉପରେ ଚାଲୁଛି ଅବିକା। ତ ଫ୍ରେଣ୍ଡ, ସେଇଠି ବି ଗୋଟେ ସପ୍ ଅଛି ଯେଉଁଟାକି ଥଣ୍ଡା ଫଣ୍ଡା ମିଳିବ। ଆପଣ ଯେଉଁଟା ଏଟାକୁ ପିଇପାରିବେ, ଏଇଠୁ ଏନ୍ଜୟ କରିପାରିବେ। ତା ସହିତ ଏଇଠି ସମସ୍ତେ ବସିଛନ୍ତି, ଯେ ଯାହାର ମଜା ନେଉଛନ୍ତି। ବହୁତ ହି ବଢ଼ିଆ ଜାଗା ହେଇଛି ଭାଇ, ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଏଇଠି ଛୋଟ ପିଲାଙ୍କର ଖେଳ କୁଦ କରିବା ଜାଗା ଅଛି। ଏଠି ଛୋଟ ପିଲାମାନେ ଖେଳୁଛନ୍ତି, ଏଇଠି ଦେଖିପାରୁଥିବେ। ଭାଇ, ଏଇଠି ସବୁ ଝୁଲୁଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁଟାକି କାଚରେ ବ୍ରିଜ୍ କରାହେଇଥିଲା, ଆମେ ଯାଇଥିଲୁ ସେଇ ଜାଗାକୁ। ଆଉ ସେଇ ଜାଗାରେ ଯେଉଁଟାକି 20 ଜଣରୁ ଅଧିକା ବସିପାରିବେ ନାହିଁ କି ଯାଇପାରିବେ ନାହିଁ, କାହିଁକିନା 20 ଜଣରୁ ଅଧିକା ଯଦି ହେଇଗଲା ତା ଓଭରଲୋଡ଼ ହେଇଯିବ। ବଢ଼ିଆ ଲାଗୁଛି। ଏଇଠି ଆମେ ସମସ୍ତେ ମିଶିକି ଆଇଛୁ, ଆମର ଟିମ୍ ମାନେ ରୁମମେଟ୍ ପିଲା ମିଶିକି ଆସିଛୁ ଆମେ। ତ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖା ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।